ଗଳାବାଟ ଦେଖି ଖସିବା ପୂର୍ବରୁ ବାଟ ଜଗିଦେଲେ ରାଜ୍ୟ ସରକାର। ଉଠୁଛି ପଡୁଛି ଦେଶ ବିଦେଶ, କିନ୍ତୁ ମୌନ ବ୍ରତ ପାଳନ କରିଥିଲେ ପ୍ରତିଷ୍ଠାତା ସାମନ୍ତ। ଏଥର ମୌନ ବ୍ରତ ଭାଙ୍ଗିବେ ଆଉ ସରକାରଙ୍କ ଜବାବର କୈଫତ ଦେବେ। 6:30ରେ ପହଞ୍ଚିଥାନ୍ତେ ସାମନ୍ତ, କିନ୍ତୁ ଅଧଘଣ୍ଟା ପୂର୍ବରୁ ହେଲେ ହାଜର। କିଟ୍ ପାଇଁ ବଦନାମ ମୁଣ୍ଡାଇଲା ଓଡ଼ିଶା, ଧୀରେ ଧୀରେ ଭାଙ୍ଗୁଛି ଅଚ୍ୟୁତଙ୍କ ଟାଣପଣ। ଇଏ ହେଉଛନ୍ତି ସେହି ସଂସ୍ଥାର ପ୍ରତିଷ୍ଠାତା, ଯେଉଁ ସଂସ୍ଥା ପାଇଁ ଓଡ଼ିଶା ଆଜି ବଦନାମ ମୁଣ୍ଡାଇଛି। ପ୍ରତିକ୍ରିୟା ମାଗିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍ ଠେଲି ଦେଉଥିବା ଅଚ୍ୟୁତ ସାମନ୍ତ ଅଧଘଣ୍ଟା ପୂର୍ବରୁ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି। ଛାତ୍ରୀ ଆତ୍ମହତ୍ୟା କଲେ, କ୍ୟାମ୍ପସରେ ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହେଲା ଓ ନେପାଳ ଦେଶର ପ୍ରଧାନମନ୍ତ୍ରୀ ଟ୍ୱିଟ୍ ବି କଲେ। ଏ ତମାମ ଘଟଣାରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମୁହଁ ଖୋଲିଲେନି କି ଅନୁତାପ କଲେନି। ଏମିତିକି ଘଟଣାକୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ସେହି ଘଟଣାରେ ତାଙ୍କୁ ପ୍ରତିକ୍ରିୟା ମାଗିଲେ ବୋଲି ବୁମ୍ ଠେଲି ଦେଇ ବାଟ ଭାଙ୍ଗି ଚାଲିଗଲେ। କିନ୍ତୁ ଏବେ ଅଚ୍ୟୁତଙ୍କୁ ଘାରିଛି ସରକାରଙ୍କ ଭୟ। ହୁଏତ ଅଚ୍ୟୁତ ସାମନ୍ତ ଭାବିଥିଲେ ଏ ଘଟଣାକୁ ନେଇ ସରକାର ନୀରବ ରହିବେ ଆଉ କିଛି ଦିନ ଭିତରେ ସବୁ କିଛି ଲିଭିଯିବ, କିନ୍ତୁ ସେମିତି କିଛି ବି ହେଲାନି। କିଟ୍ ଘଟଣାକୁ ନେଇ ସରକାର ଖୋଳତାଡ଼ କଲେ ଆଉ ହାଜର ହେବାକୁ କିଟ୍ ପ୍ରତିଷ୍ଠାତାଙ୍କୁ ନିର୍ଦ୍ଦେଶ ବି ଦେଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କିଟ୍ ପ୍ରତିଷ୍ଠାତା ସରକାରଙ୍କ ଉଚ୍ଚସ୍ତରୀୟ କମିଟିରେ ହାଜର ହୋଇଛନ୍ତି। ଯେଉଁ ବ୍ୟକ୍ତି ମୁହଁ ଖୋଲୁନଥିଲେ ସେ କେମିତି ଅଧଘଣ୍ଟା ପୂର୍ବରୁ ପହଞ୍ଚିଗଲେ? ଚର୍ଚ୍ଚା ଆଲୋଚନା ହେଉଛି କି କେଉଁଠି ନା କେଉଁଠି ଅଚ୍ୟୁତ ସାମନ୍ତଙ୍କୁ ଭୟ ଘାରିଛି। ରାଜ୍ୟର ଶିକ୍ଷା ଅନୁଷ୍ଠାନମାନେ ଗର୍ବ ଗୌରବ ସାଉଁଟିଥାନ୍ତି, କିନ୍ତୁ ଇଏ ଏମିତି ଏକ ଶିକ୍ଷା ଅନୁଷ୍ଠାନ ଯାହା ଓଡ଼ିଶାର ଇଜ୍ଜତ ଦେଶ ବିଦେଶରେ ନିଲାମ କରିଦେଲା। ସଂସ୍ଥାର ପ୍ରତିଷ୍ଠାତା ଭାବେ ଏ ଘଟଣାରେ ଅଚ୍ୟୁତ ସାମନ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସେ ପଦକ୍ଷେପ କ'ଣ ନେଲେ ତାହା ତ ପରର କଥା। କିନ୍ତୁ ଏବେ ସରକାରଙ୍କ ଛାଟ ବାଜିବା ପରେ ଅଚ୍ୟୁତ ସାମନ୍ତ କି ପଦକ୍ଷେପ ଗ୍ରହଣ କରିବେ ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Reporter.